ପୁଣି କରୋନାର ଲହର ଦେଖିବାକୁ ମିଳିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ଦ୍ୱିତୀୟ ଲହର ପରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ ହୋଇଛି। ସବୁ ସ୍କୁଲରେ କଡ଼ାକଡ଼ି ଭାବେ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅନ୍ୟ ରାଜ୍ୟରେ ଲକଡାଉନ ଫେରିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ତେବେ ଓଡ଼ିଶାରେ ସେମିତି ସ୍ଥିତି ଆସିନାହିଁ, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଭୁବନେଶ୍ୱରରେ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନାକୁ ଆମେ ସଫଳତାର ସହ ମୁକାବିଲା କରିଛେ, ଆଗକୁ ବି କରିବା। ଲୋକେ ସଚେତନ ଓ ସତର୍କ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆମର ବର୍ତ୍ତମାନ ଏଇଟା ଯଦିଓ ଆମର ଓଡ଼ିଶାର ଭୟାବହତା ନାହିଁ, ଆମେ ସଠିକ୍ ଭାବେ ମୁକାବିଲା କରିବାରେ ସଫଳ ହେଇଛେ, କିନ୍ତୁ ତାକୁ କାଜୁଆଲି ମଧ୍ୟ ନେବା ଉଚିତ ନୁହଁ। ତାକୁ ସେଥିପାଇଁ ଆମେ ମଧ୍ୟ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣମାନେ ଯେତେବେଳେ ବାରମ୍ବାର 1ରୁ 8 କଥା ପଚାରୁଛନ୍ତି, ସେଇଥିପାଇଁ ଆମେ ଘଟଣା ହେଉଛି ଏଇ ସମ୍ଭାବନାକୁ ଯେତେବେଳେ ଆସିଥିଲା ତାକୁ ଆଧାର କରିକି ସେଇ ସମ୍ପର୍କୀୟ ନିଷ୍ପତ୍ତି ନେବାରେ ଆମେ ଏପର୍ଯ୍ୟନ୍ତ ସେଇଥିପାଇଁ ବିଭାଗ ଉପଲବ୍ଧି କରିନାହିଁ। ବଟ୍ ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛେ ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେଇ ଯେଉଁ ଆମର କାହିଁକିନା ଆମେ ପୁରା ତାକୁ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ନୋଡ଼ାଲ ଅଫିସରମାନେ ଯାଇକରି ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଉଛନ୍ତି। କ'ଣ ଅବସ୍ଥା ଆସୁଛି, କ'ଣ ସମ୍ଭାବନା ଆସୁଛି, ତାକୁ ଦେଖିଲା ପରେ ସେ ସମ୍ପର୍କରେ ବିଚାର କରିବା ଉଚିତ ହେବ। ଏବେଠାରୁ କିଛି କହିବା ସେମିତି ଉଚିତ ହେବ ନାହିଁ। କିନ୍ତୁ ଡିପାର୍ଟମେଣ୍ଟ ଆଲର୍ଟ ଅଛି ଏବଂ ଆରମ୍ଭରୁ ଆମେ ତ ଡେ ୱାନ୍ରୁ we are alert.